କ'ଣ ଦାସ ବାବୁ, ତମେ ଦେଖା ହଉଛି କି ସିଲଟ ଖଣ୍ଡେ ପାଇଛି ତ ଦିନ ରାତି ଘସର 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 କରୁଛ।
ନାଇଁ ବା ଗୋବିନ୍ଦ ବାବୁ, ସେ କ'ଣ କି ୱାସର ଟିକେ କେଞ୍ଚୁଥିଲି ତ ଦେଖାଗଲାନି ଆଉ।
ଆଚ୍ଛା ଦାସ ସାର୍, ମୁଁ କ'ଣ କହୁଥିଲି କି ଆପଣ ତ କ୍ଲାସଟା ସରିଯିବଣି।
ହଁ, ସେଇ ଛୁଆଙ୍କ ସହିତ ଜବର ଜବର ହେଇକି ଏଇନା ଆସିଲି। କ'ଣ ଆଉ କରିବି? କ'ଣ ସେ ଛୁଆ ଗୋଟାଏ ଚାପ୍ଟରକୁ ଗଡ଼େଇ ଗଡ଼େଇ ଛୁଆ ମାସେ ନେଇଗଲେଣି, କିନ୍ତୁ କମ୍ପ୍ଲିଟ୍ କରିପାରୁନାହାନ୍ତି। ବାପା ମା ତ ଖଣ୍ଡେ ଖଣ୍ଡେ ମୋବାଇଲ ଦେଇଦେଲେ, ସେ ତ ହରଦମ ଖାଲି ମୋବାଇଲ ଗାରେଇଲେ, ଆଉ ପାଠ କିଏ ପଢୁଛି?
ହଁ ସାର୍, ଆପଣ ଯାହା କହିଲେ ଠିକ୍ କଥା। ସେ ମୋବାଇଲ ଖଣ୍ଡ ତ ପାଇଲା ମାତ୍ରେ ତ ଆକାଶ ପାତାଳ କିଛି ମାନୁନାହାନ୍ତି, ସବୁ ତ ଗାରଉଛନ୍ତି ଆଉ।
ହଁ, ତମର କ'ଣ କହିବ କହିବ ବୋଲି ହଉଥିଲ, କ'ଣ କହୁନ?
ହଁ, ମୁଁ କ'ଣ କହୁଥିଲି କି ଟିକେ ସେକେଣ୍ଡ ହାଫ୍ରେ ଆପଣ ଯଦି ସାହିତ୍ୟ କ୍ଲାସଟା ନେଇଯାଆନ୍ତେ ଟିକେ ଭଲ ହୁଅନ୍ତା।
ମୁଁ ମାନୁଛି ଆମ ସ୍କୁଲରେ ସାହିତ୍ୟ ଦିଦି ନାହାନ୍ତି, ସେଥିପାଇଁ ଆମ ହେଡ୍ ସାର୍ ଆମ ଦୁଇ ଜଣଙ୍କୁ ସାହିତ୍ୟ କ୍ଲାସଟା ଆଟେଣ୍ଡ କରିବାକୁ କହିଛନ୍ତି। ତା ବୋଲି କଣ ତମେ ସବୁବେଳେ ମୋତେ ଠକିକି ଘରକୁ ପଳେଇବ?
ସାରେ, ସବୁ କହିବେ କିନ୍ତୁ ଠକ କହିବେନି ଯେ। ତମେ ମନେ ରଖିବା ଉଚିତ ଯେ ମୁଁ ତମଠୁ ସିନିୟର।
ଆଙ୍ଗୁଠି ତଳକୁ ଦିଅ।
ସାର୍, ମୁଁ କଣ କହୁଥିଲି କି ଅଣ୍ଡା ସିଝିଗଲାଣି, ଟିକେ ବସୁନ, ବାଢ଼ି ଦେବି।
ଯା ସିଆଡ଼େ, ଚୁପ୍।
ଦେଖ ଦେଖ, ସାର୍ ପାଟିତୁଣ୍ଡ କଲେଣି।
ଚାଲ ଚାଲ ଦେଖିବା। ନା ନା, ତମେ ମୋ କଥା ମାନିବାକୁ ପଡ଼ିବ।
ତମ ଇଚ୍ଛାରେ ଇଚ୍ଛା।
ନା ନା, ତମେ ମୋ କଥା ମାନିବାକୁ ପଡ଼ିବ।
କ'ଣ ପାଇଁ ଯେ?
ନା ନା, ତମେ ମୋ କଥା ମାନିବାକୁ ପଡ଼ିବ।
କଣ ତମେ ସିନିୟର ଯାହା କହିବ?
ହଁ, ମୁଁ ଯାହା ବୋଲି ତା କହିବି, ମାନିବାକୁ ପଡ଼ିବ।
ତମେ ଯାହା କହିବ।
ନା ନା, ପଡ଼ିବ।
ଟିକେ ରୁହ ମ।
ନା ନା, ପଡ଼ିବ।
କ'ଣ ପାଇଁ ପଡ଼ିବ?
ଏଇଟା ତମର ସ୍କୁଲ ନା ଖେଳ ପଡ଼ିଆ? ହଁ।
ସାର୍, ସିଏ
ଥାଉ, ଆଉ ଶୁଣିବା ଦରକାର ନାହିଁ। ସବୁ କଥା ତମର ମୁଁ ଜାଣିଛି। କ'ଣ କରୁଛ କ'ଣ ନାହିଁ ସବୁ ମୁଁ ଜାଣିଛି। ଆଜିଠୁ ତମର ସାହିତ୍ୟ କ୍ଲାସ୍ କରିବା ଦରକାର ନାହିଁ, ଓକେ? କାଲିଠୁ ନୂଆ ସାହିତ୍ୟ ଦିଦି ଆସି ଆମ ସ୍କୁଲରେ ଜଏନ୍ କରୁଛନ୍ତି, ହେଲା? ଆଉ ଗୋଟେ କଥା ଶୁଣ, କାଲିଠୁ ମୁଁ ରହୁନି, ତମମାନଙ୍କୁ ଦାୟିତ୍ୱ ଦେଇକି ଯାଉଛି, ହେଲା?
ଅଣ୍ଡା ସିଝିଗଲାଣି, ଏଠି ବସୁନ୍ତୁ, ବାଢ଼ି ଦେବି, ଖାଇଦେବ।
ଚୁପ୍। ସେ କେମିତି ଆସିବେ, କ'ଣ କରିବେ, ସେ ଦାୟିତ୍ୱଟା
ଥାଉ ସାର୍, ମୁଁ ଜାଣିଛି ସେ ଦାୟିତ୍ୱଟା ମତେ ହିଁ ଦେବେ।
ଗୋବିନ୍ଦ।
ଆଜ୍ଞା ସାର୍, କୁହନ୍ତୁନି ସାର୍, ମୁଁ ଜାଣି ସାରିଲି ଏଇ ଦାୟିତ୍ୱଟା ମତେ ହିଁ ଦେବେ। ନୋ ଟେନସନ୍, ମୁଁ ସବୁ ବୁଝି ନେବି।
ଗୋବିନ୍ଦ, ତମେ ଏତେ ଭାବନି।
ଆଜ୍ଞା।
ତମକୁ ଏ ଦାୟିତ୍ୱଟା ଦିଆଯାଉ ନାହିଁ। ଏ ଦାୟିତ୍ୱ ମୁଁ ତମମାନଙ୍କୁ ଦେଇକି ଯାଇପାରିବି ନାହିଁ। ରଥକୁ ଡାକ। କାଲି ଯେମିତି ସେ ଦିଦି ଆସିବେ, ସାହିତ୍ୟ ଦିଦି, ତାଙ୍କର ଯେମିତି କିଛି ନ ଅସୁବିଧା ହୁଏ ସେସବୁ ଦେଖିବ, ହେଲା?
ଆଜ୍ଞା।
ଆରେ ବାପା ରଥ।
ସାର୍।
ରଥ।
ସାର୍, ମୁଁ ସବୁ ଶୁଣିଛି। ଦିଦି କେମିତି ଆସିବେ ସବୁ କଥା ମୋ ଉପରେ ଛାଡ଼ିଦିଅ।
ରଥ, ମୋର ତମ ଉପରେ କେତେ ଯଥେଷ୍ଟ ଭରସା ଅଛି।
ଆଜ୍ଞା ସାର୍। ସାର୍, ଦିଦି କେମିତି ଆସିବେ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ସବୁ ହ୍ୟାଣ୍ଡେଲ୍ କରିଦେବି।
ସାରେ, ଅଣ୍ଡା ସିଝିଗଲାଣି, ଟିକେ ବସୁନ, ବାଢ଼ି ଦେବି, ଖାଇଦେବେ।
କ'ଣ ତ?
ସବୁ ଭୁଲ ମୋ।
କ'ଣ ବେ, ଆଜି ପୁରା ଟୋକା ସଲମାନ ଖାନ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ସ୍କୁଲରେ ସାହିତ୍ୟ ଦିଦି ଜଏନ୍ କରୁଛନ୍ତି। ସେ ଗୋବିନ୍ଦ ବାବୁ ସ୍କୁଲରେ ପହଞ୍ଚିବା ଆଗରୁ ମୋତେ ଯାଇ ପହଞ୍ଚିବାକୁ ପଡ଼ିବ।
ଆଜିକା ମୁଁ ପୁରା ଶାହରୁଖ ଖାନ ଭଳିଆ ଦେଖାଯାଉଛି ବେ। ସେ ଦାସ ମାଷ୍ଟର ପହଞ୍ଚିବା ଆଗରୁ ମୁଁ ଯାଇ ପହଞ୍ଚିବାକୁ ପଡ଼ିବ ଆଗ।
ଆଜି ମ୍ୟାଡ଼ାମକୁ ଏମିତି ଇମ୍ପ୍ରେସ୍ କରିବି ଯେ ମ୍ୟାଡ଼ାମ ପୁରା ମୋ ପାଇଁ ପୁରା ପାଗଳ ହେଇଯିବେ।
ଆଜି ଆମ ସ୍କୁଲରେ ସାହିତ୍ୟ ଦିଦି ନୂଆ ଜଏନିଂ କରିଛନ୍ତି। ଯଦି ମୁଁ ଫିଟିଂ ଫିଟିଂ ନ ଯିବି, ମୋ ସ୍କୁଲରେ ଆଉ ପ୍ରେଷ୍ଟିଜ୍ ରହିବଟି? ସେ ଶଳା ହେଡ଼ମାଷ୍ଟର ସବୁ ଦାୟିତ୍ୱ ମୋତେ ଦେଇଛି। ଦିଦି କେମିତି କ'ଣ ଆସିବେ, ରହିବେ, କେମିତି କ'ଣ କରିବେ, ସବୁ ଦାୟିତ୍ୱ ମୋ ଉପରେ।
ଆରେ ଦାସ ସାରେ, ଆସିଗଲଣି, ଭଲ ହେଲା ଆଉ।
ଆରେ ଗୋବିନ୍ଦ ବାବୁ, କ'ଣ ସକାଳୁ ସକାଳୁ ଫୁଲ ଫୁଲ, କ'ଣ ପୁରା ହିରୋ?
ଦାସ ବାବୁ, ମ୍ୟାଡ଼ାମ କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି ଗୋ? କେତେବେଳକୁ ଆଉ ଆସିବେ ବା?
ଅಯ್ୟୋ, ଆ ତମେ ତ ଯୋଉଠି ମୁଁ ତ ସେଇଠି। ମୁଁ ବା ମ୍ୟାଡ଼ାମକୁ ଅନେଇଛି।
ହଉ, ଦେଖାଯାଉ ମ୍ୟାଡ଼ାମ କେତେବେଳକୁ ଆସୁଛନ୍ତି।
ଆରେ ସାର୍ ବା ସେ ରଥିଆ ପିଅନକୁ ଦାୟିତ୍ୱ ଦେଇଛନ୍ତି, ସେ ଆଣିବନି, ବ୍ୟସ୍ତ କାଇଁ ଏତେ?
ହୋ ତମେ ଗପରେ ଗପରେ, ଆରେ କଥାରେ କଥାରେ, ତମେ ଗପରେ ଗପରେ, କଥାରେ କଥାରେ କରିଦିଅ ମତେ ବନ୍ଦୀ। ସାହିତ୍ୟ ଦିଦି ଲୋ, ସାହିତ୍ୟ ଦିଦି, ତମେ ଓଠରେ ଓଠରେ ମହୁଲି କଥାରେ, ତମେ ଓଠରେ ଓଠରେ ମହୁଲି କଥାରେ ରଖିଦିଅ ମତେ ବାନ୍ଧି। ସାହିତ୍ୟ ଦିଦି ଲୋ, ସାହିତ୍ୟ ଦିଦି।
ଦେଖ ଦେଖ, ମ୍ୟାଡ଼ାମ ଆସିଗଲେ।
ହଁ ବା, ମୁଁ ତ ଦେଖୁନି ନା କଣ? ସେ ପିଅନ ନା ହେଡମାଷ୍ଟର କେମିତି ଆସିଛି ଦେଖିଲ ତାକୁ?
ଆରେ ଆରେ ତା ପୁଅ ଗାଡ଼ିଟା ଧରି ପଳେଇ ଆଇଛି ବୋଧେ ହିରୋ ହେଇକି, ଆଉ ଜଣା ପଡୁଛି ଆଉ।
ପୁରା ହିରୋ।
ଦିଦି ଆସିଗଲା ପରା। ଏ ସାରେ।
କଣ ହେଲା?
ଅଣ୍ଡା ସିଝିଗଲାଣି, ଟିକେ ବସୁନ, ବାଢ଼ି ଦେବି, ଖାଇଦେବେ।
ଏ ପାଟି କନା ବେ, ଦିଦି ଆଇଲେ। ଯା, ଯା।
ଏ ସ୍କୁଲର ହେଡମାଷ୍ଟର କିଏ?
ଆରେ ମୁଁ ହେଡମାଷ୍ଟର, ମୁଁ ପରା, ମୁଁ ମ୍ୟାଡ଼ାମ।
କଣ କହିଲ? ତମେ ସ୍କୁଲ ହେଡମାଷ୍ଟର? ମୁଁ ସିନିୟର, ମୁଁ ସବୁ, ତମେ କିନ୍ତୁ ହେଡମାଷ୍ଟର ହେଇଗଲ ତ କୋଉଠି ଥିଲ ବା?
କଣ ଜାଣିପାରୁନ? ମୁଁ ପରା ଏ ସ୍କୁଲର ହେଡମାଷ୍ଟର।
କଣ ତମେ ଜାଣିପାରୁନ? ତମ ମନମୁଖୀ ହେଡମାଷ୍ଟର, ମୁଁ ବା ସିନିୟର।
ଆଉ କଣ? ସିନିୟର ହେଲେ କଣ ତ ସବୁ ହେଇଯିବ, ହେଡମାଷ୍ଟର ହେଇଯିବ?
ମୁଁ ହେଡମାଷ୍ଟର, ସିନିୟର ମୁଁ ସବୁ।
ଶୁଣ, କଥା ରଖ।
ନା, ବୁଝୁନ ନାହିଁ, ମୁଁ ହେଡମାଷ୍ଟର ମାନେ ମୁଁ ହେଡମାଷ୍ଟର ମୁଁ ମାନେ ମୁଁ।
ଆଜ୍ଞା। ଅଣ୍ଡା ସିଝିଗଲାଣି, ଟିକେ ବସୁନ, ବାଢ଼ି ଦେବି, ଖାଇଦବ।
ଯା ବେ ସିଆଡ଼େ।
Shut up! ଏଠି କଣ ଚାଲିଛି?
ଆକ୍ଚୁଆଲି ମ୍ୟାଡ଼ାମ, କଥା କ'ଣ କି ସାର୍ ନାହାନ୍ତି, ସାର୍ ଟିକେ ବାହାରକୁ କୁଆଡ଼େ ଯାଇଛନ୍ତି ତ।
କିନ୍ତୁ ଏ ସ୍କୁଲର ସିନିୟର ହେଉଛି ମୁଁ, ହେଲା? ଆପଣଙ୍କର କ'ଣ ଦରକାର, କ'ଣ ସବୁ ଦାୟିତ୍ୱ ନେବାରେ ମୁଁ, ହେଲା?
କ'ଣ ସିନିୟର ଦେଖି ହେଉଛୁ ନା? ରହରେ ପୁଅ, ବାମ୍ଫ ଦଉଛି ରହ।
No, no.
ବୁଢ଼ା କାଳେ କୃଷ୍ଣଲୀଳା, ଚାଲି ଆଇଲା ଫୁଲ ଦେବାକୁ। କ'ଣ କହିବ ବୁଢ଼ାକୁ, କେମିତି ଦଉଛୁ ଦେ।
ରହରେ ପୁଅ, ଦଉଛି ତତେ। ଆରେ ଦିଦିଙ୍କ ପାଇଁ ଫୁଲ ବି ନେଇ ଆସିଛୁ। ରହରେ ପୁଅ, ତୁ କେମିତି ଫୁଲ ଦବୁ ମୁଁ ଦେଖିବି ତତେ।
ଆରେ, ମତେ ଭିତରକୁ ଡାକିବ ନା ଏମିତି ଖରା ଠିଆ କରିବ?
ଆରେ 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 ଆରେ, ଆମେ ଦିଟା ସାର୍ ଥାଉ ଥାଉ ଆପଣ କେମିତି ବିନା ସ୍ୱାଗତରେ ପଶିଯିବେ ଭିତରକୁ?
ହଉ ଠିକ ଅଛି, କଣ ସ୍ୱାଗତ କରିବା କଥା କର।
ଦିଦି, welcome. ଆରେ, ମୋ ଫୁଲ କୁଆଡ଼େ ଗଲା?
ଆଚ୍ଛା, ବଢିଆ ସ୍ୱାଗତ କରିଛ, ଭେରି ଗୁଡ।
ସବୁ ତୋରି କାମ।
ସାର୍ ନମସ୍କାର।
ଆରେ, ତମେ ଦିଟାକ ଏତେ ଜଲ୍ଦି ସ୍କୁଲକୁ?
କଥା କଣ କି, ସକାଳୁ ଟିକେ ଜଲ୍ଦି ନିଦ ଭାଙ୍ଗିଲା, ସେଥିପାଇଁ ପଳେଇ ଆସିଲୁ ଆଉ।
ଆରେ, ଏଇ ସ୍କୁଲଟା ନା କଣ? ଏ ପିଲେ, ଏ ପିଲେ, ଇଆଡ଼େ ଟିକେ ଆଇଲ। ଏ ପୁଅ, ଏ ପୁଅ, ଏ ଟିକେ ଇଆଡ଼େ।
ଅଙ୍କଲ, ଅଙ୍କଲ, କଣ ହେଲା?
ଆରେ ପିଲେ, ତମ ସ୍କୁଲକୁ ଆଜି ଗୋଟେ ନୂଆ ସାହିତ୍ୟ ଦିଦି ଜଏନ୍ କରିଛନ୍ତି କି?
ହଁ, ଆଜି ଆମ ସ୍କୁଲରେ ଜଣେ ନୂଆ ସାହିତ୍ୟ ଦିଦି ଜଏନ୍ କରିଛନ୍ତି।
କଣ ହେଲା ମଉସା, କହୁନ? ପିଲାମାନେ, ତମ ସାହିତ୍ୟ ଦିଦି ଟିକେ ଡାକିବ।
ଆରେ, ସେଠି କିଏ ଠିଆ ହେଇଛି ନା କଣ? ଦାସ ବାବୁ, ଶୁଣିଲ ଶୁଣିଲ।
ସାର୍, କଣ ହେଲା, କଣ ହେଲା?
ଆମ ଛୁଆ କଣ ସେଠି ସେ ବୁଢା ସହିତ କଥାବାର୍ତ୍ତା ହଉଛନ୍ତି।
ଆରେ, ସେ ପିଲା ଚୋର ନୁହଁ ତ?
ଚାଲ ଚାଲ ଚାଲ, ଯିବା, ଚାଲ। ଆରେ ପିଲେ, ସେ ବୁଢା ଲୋକ କିଏ?
ତମକୁ ମନା କରିଥିଲି ପରା, ଅଚିହ୍ନା ଲୋକ ସାଙ୍ଗେ ଗପିବନି। କାହା ସାଙ୍ଗେ ଗପୁଛ?
ସାର୍, ଇଏ ଲୋକ ଜଣକ ସାହିତ୍ୟ ଦିଦି ଆମର ଖୋଜୁଛନ୍ତି।
କଣ ହେଲା? ଗୁଡ଼ ଆସୁ ଆସୁ ଜନ୍ଦା ଲାଗିଗଲଣି।
ମଉସା, କିଏ ତମେ? ସାହିତ୍ୟ ଦିଦି କାହିଁ ଖୋଜୁଛ?
ଏ ବାପା, ତମେ ଟିକେ ସାହିତ୍ୟ ଦିଦିକି ଡାକିଦିଅ, ସବୁ ପ୍ରମାଣ ପାଇଯିବ।
ଆରେ, ତମେ କିଏ ଆଗ କୁହ।
ଏଇ ସେଠି କଣ ଚାଲିଛି? ଆରେ, ତମେ ଏଇଠି?
ଦିଦି, ତମେ କଣ ୟାକୁ ଜାଣିଛ ନା କଣ?
ପଚାରୁଛୁ କଣ? ଦିଦି ବୁଢା ଭଳିଆ ଦେଖୁଛି, ମାନେ ତା ବାପା ହେଇଥିବ।
ସେଟଅପ୍, ଇଏ ମୋର ବାପା ନୁହନ୍ତି, ଇଏ ପରା ମୋର ଗୋଟାଏ ବୋଲି ହଜବେଣ୍ଡ।
ଆରେ ଆରେ କିଓ, ଯାହା ହଉ, ଭଲରେ ଭଲରେ ବହୁତ ସୁଖରେ ଅଣ୍ଡାଟା ସିଝିଗଲା। ଟିକେ ବସି ପଡ଼ନ୍ତୁ, ଖାଇଦବା।
ଟିକେ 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 ରହ, ଅଣ୍ଡା ଖାଇବ ଟିକେ?
ଆଜ୍ଞା।
ବସନ୍ତୁ, ବସନ୍ତୁ, ବସ ବସ।
ହାଲୋ।
ଜନମ ଦୋଷ ନା କର୍ମ ଦୋଷ,